ଖଣି ସଂଶୋଧନ ବିଲ୍ ବିରୁଦ୍ଧରେ ଲଢ଼େଇ ହେବ ଜୋରଦାର। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରଣହୁଙ୍କାର। କହିଲେ, ଆଦିବାସୀ, ଦଳିତ, ଗରିବ, କୃଷକଙ୍କ ସ୍ୱାର୍ଥକୁ କେନ୍ଦ୍ର ସରକାର କରିପାରିବେନି ଅଣଦେଖା। ଏପଟେ କିନ୍ତୁ ଓଡ଼ିଶାରେ ବିଲ୍ ପ୍ରସଙ୍ଗରେ ଜାରି ରହିଛି ଶାସକ ବିରୋଧୀଙ୍କ ରାଜନୈତିକ ବୟାନବାଜି। ସରକାର ଚୁପ୍। ଖଣି ବିଲ୍କୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବେ ବୋଲି କହୁଥିବା ବେଳେ ଏପଟେ କିନ୍ତୁ ଓଡ଼ିଶା ସରକାର ଚୁପ୍ ବସିଛନ୍ତି। ସଂସଦରେ ପାରିତ ହେବା ଦିନଠାରୁ ବିବାଦରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍। କୁହାଯାଉଛି, ଏ ବିଲ୍ ଦ୍ୱାରା ରାଜ୍ୟମାନଙ୍କର କ୍ଷମତା ସଂକୁଚିତ ହେବାର ସମ୍ଭାବନା ରହିଛି। ବିଲ୍ ବିରୁଦ୍ଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମ୍ବିଧାନିକ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା ବିଲ୍କୁ ବେଆଇନ ବୋଲି କହିଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏ ବିଲ୍ ପାସ୍ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଆଦିବାସୀ, ଦଳିତ, ଗରିବ, କୃଷକ ଏବଂ ଶ୍ରମିକମାନେ ଗଭୀର ଭାବରେ ପ୍ରଭାବିତ ହେବେ। ଏ ବିଲ୍ ପାରିତ ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ରାଜ୍ୟମାନଙ୍କ ପରାମର୍ଶ ନେବାର ଆବଶ୍ୟକତା ଥିଲା ବୋଲି ସେ କହିଛନ୍ତି। ଏ ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା କେତେ ପ୍ରଭାବିତ ହେବ ବୋଲି ଯଦି ପ୍ରଶ୍ନ ଆସୁଛି, ତେବେ ଦର୍ଶକ ବନ୍ଧୁ, କେତେ କୋଟି ଟଙ୍କା ରାଜସ୍ୱ ହାନି ହେବ ମଧ୍ୟ ପ୍ରଶ୍ନ ଉତ୍ତର ଯଦି ଆମେ ଦେଖିବା, ଏ ଉତ୍ତର କାହା ପାଖରେ ନାହିଁ। ଶାସକ ବିରୋଧୀଙ୍କ ମଧ୍ୟରେ ଚିଠି ଲେଖାଲେଖି ଓ ରାଜନୈତିକ ବୟାନବାଜି ଜାରି ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଏମ୍ଏମ୍ଡିଆର୍ ସଂଶୋଧନ ରାଜ୍ୟ ପାଇଁ ଭଲ। 15% ରୟାଲ୍ଟି ଦ୍ୱାରା ଅଧିକ ଅର୍ଥ ପାଇବ ରାଜ୍ୟ, ଯାହାଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହେବ ନାହିଁ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଏ ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।